ଆଉ 2 ଦିନ ପରେ ରଜ। ଆଉ ଏତେ ବର୍ଷ ମାନେ ବର୍ଷକୁ ଥରେ ରଜ ଆସେ। ଏହି ଦିନକୁ ଆମେ ଅପେକ୍ଷା କରିଥାଉ। ରଜ ବାନ୍ଧା ବନ୍ଧି ଚାଲିଲାଣି। ହାତରେ ମେହେନ୍ଦି ଲଗେଇବା ଆଉ ସେ ସାର୍ଟ ନୂଆ ପ୍ୟାଣ୍ଟ, ନୂଆ ସାର୍ଟ ନୂଆ ପ୍ୟାଣ୍ଟ ପିନ୍ଧିବା, ରଜ ଦୋଳି ଖେଳିବା, ମଜା କରିବା, ବହୁତ ମଜା ହୁଏ। ପିଠା ପଣା କରିବା ଆଉ ସେ ମାଂସ ଭାତ ସବୁ କିଛି ହୁଏ।
ରଜ ବର୍ଷକୁ ଥରେ ଆସେ। ଆଉ ଏଇ ରଜ ଝିଅମାନଙ୍କର ବହୁତ ମାନେ ଖୁସିର ଦିନ। ରଜଟା 3 ଦିନ ପାଳନ ହୁଏ। ଏ 3 ଦିନ ବହୁତ ପିଠା ପଣା ଭଲ ମନ୍ଦ ସବୁ ହୁଏ। ଆଉ ବହୁତ ବନ୍ଧୁବାସ ବି ଆସନ୍ତି। ଆଉ ବନ୍ଧୁବାସ ଆସିଲା ପରେ ଆମେମାନେ ସବୁ ବହୁତ ମଉଜ ମଜଲିସ୍ କରନ୍ତି। ଆଉ ଛୋଟ ଛୋଟ ପିଲାମାନେ ମେହେନ୍ଦି ଅଳତା ଲଗେଇକି ଆଉ ଖେଳକୁଦରେ ଦୋଳି ଖେଳିବାରେ ବହୁତ ମାନେ ଖୁସି ହୁଅନ୍ତି। ଆଉ କ'ଣ ମଜା ନିଅନ୍ତି, ଏଇ ତ ପିଠାପଣା, ଖେଳକୁଦ। ପିଲାମାନେ ସବୁ, ପୁଅ ପିଲାମାନେ ବାଗୁଡ଼ି ଖେଳିବା, କେଉଁଠି ତାସ ଖେଳିବା, ଝିଅମାନେ ଦୋଳି ଖେଳିବେ, ଏସବୁ ଆଉ।
ବର୍ଷକୁ ଥରେ ପହିଲି ରଜ। ଏହି ପହିଲି ରଜରେ ଆମେ ଦୋଳି ଖେଳୁ। ଆଉ ତା ସଙ୍ଗେ ସଙ୍ଗେ ଆମେ ପିଠାପଣା କରୁ, ବନ୍ଧୁବର୍ଗ ଆସନ୍ତି ଆଉ ଦୋଳି ଖେଳୁ। ସାଙ୍ଗସାଥି ଆମେ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଦୋଳିରେ ଆମେ ଖେଳୁ।
କେତେ ମଜା ନିଅନ୍ତି?
ବହୁତ ଖୁସି। ବର୍ଷକରେ ଥରେ ଦୋଳିରେ ଖେଳିବା ପାଇଁ ମଜା ଲାଗେ।